ବରଘର ଆଗରେ କନ୍ୟାର ଧାରଣା। ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗରେ ଆଗରେ ଧାରଣା ଦେଇଛି ଯୁବତୀ। ବଧୂ ବେଶରେ ସଜେଇ ହୋଇ ଧାରଣାରେ ବସିଛନ୍ତି ଯୁବତୀ ଜଣକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ବ୍ରହ୍ମାନଗର ଅଞ୍ଚଳରେ। ସ୍ଥାନୀୟ ଅଞ୍ଚଳର ସୁମିତ ସାହୁଙ୍କ ସହିତ ଡିମ୍ପଲ ଦାସଙ୍କର ଆଜି ବାହାଘର ଥିଲା। ତେବେ ପୂର୍ବରୁ ଉଭୟଙ୍କ କୋର୍ଟ ମ୍ୟାରେଜ୍ ସରିଥିବା ବେଳେ ଆଜି ବୈଦିକ ରୀତିନୀତିରେ ବିବାହ ହୋଇଥାନ୍ତା। ଏନେଇ ଝିଅ ଘର ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ବର କିନ୍ତୁ ପହଞ୍ଚି ନଥିଲେ। ଘଟଣାରେ ବର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏନେଇ ଉଭୟ ପକ୍ଷ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଯେହେତୁ ମାମଲା ଏବେ କୋର୍ଟରେ ପହଞ୍ଚିଛି, କୋର୍ଟ ଯାହା ଆଦେଶ ଦେବେ ପାଳନ କରିବୁ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଶୋକ, ପୁରା ଏ ଘଟଣା ବାବଦରେ ସୂଚନା କ'ଣ ଏବେ ଦେଇପାରିବେ ଏବଂ ତା ସହିତ ଏ ବାବଦରେ ନିଜେ ଏସ୍ପି କ'ଣ କହୁଛନ୍ତି, କ'ଣ ସବୁ ସମାଧାନ ହୋଇପାରିବ ଏ ଘଟଣା ବାବଦରେ?
ଦେଖନ୍ତୁ ରଶ୍ମି, ଯଦି କହିବା ତାହେଲେ ପାଖାପାଖି 8ରୁ 9 ଘଣ୍ଟା ବିତିଗଲାଣି ଏବଂ ଆଜି ବ୍ରହ୍ମପୁର ସହରରେ ଏଭଳି ଏକ ଘଟଣା ଘଟିଛି, ଯାହାକି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେ ନବବଧୂ ସାଜି ସ୍ୱାମୀଙ୍କ ଘର ଆଗରେ ମହିଳା ଜଣକ ଧାରଣା ଦେଇଛନ୍ତି ଯେ ମୋତେ ସ୍ତ୍ରୀ ରୂପେ ଗ୍ରହଣ କରନ୍ତୁ ବୋଲି। କାରଣ ସେ ଯାହା ଯାହା ସବୁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଅନୁସାରେ ଯେ ଏମାନଙ୍କର କୁଆଡ଼େ ପୂର୍ବରୁ ଭଲ ପାଇବାର ଥିଲା, ତାପରେ ସମ୍ପର୍କ ଗଢ଼ି ଉଠିଲା, ତାପରେ ରେଜିଷ୍ଟ୍ରି ମ୍ୟାରେଜ୍ ମଧ୍ୟ ସେମାନେ କରିଛନ୍ତି ଏବଂ ଇତିମଧ୍ୟରେ ଏଇ ଯେଉଁ ରେଜିଷ୍ଟ୍ରି ମ୍ୟାରେଜ୍ ପରେ ଏକାଠି ମଧ୍ୟ ଦୁହେଁ ରହିଛନ୍ତି, ପାଖାପାଖି ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏକାଠି ମଧ୍ୟ ରହିଛନ୍ତି। କିନ୍ତୁ ଆଜି ତାଙ୍କର ବାହାଘର ଡେଟ୍ ଥିଲା ଏବଂ ବାହାଘର ପାଇଁ ଯେତେବେଳେ ଝିଅ ଘର ଅପେକ୍ଷା କରିଥିଲେ ଯେ ପୁଅ ଘର ଆସିବେ ବୋଲି, କିନ୍ତୁ ପୁଅ ଘର ଆସିଲେ ନାହିଁ କିମ୍ବା ତାଙ୍କର ଫୋନ୍ ମଧ୍ୟ ରିସିଭ୍ କଲେ ନାହିଁ। ଯାହାଫଳରେ ଆଜି ସେ ମହିଳା ଜଣକ, ଯେଉଁ ବଧୂ ଜଣକ ବଧୂ ବେଶ ପଡ଼ି ଖୋଦ୍ ସେ ପୁଅଙ୍କ ଘରକୁ ଚାଲି ଆସିଛନ୍ତି। ତାଙ୍କ ଘର ହେଉଛି ଛତ୍ରପୁର ଏବଂ ପୁଅ ଘର ହେଉଛି ବ୍ରହ୍ମପୁରର ବ୍ରହ୍ମାନଗରରେ। ଏଇଭଳି କ୍ଷେତ୍ରରେ ଯେତେବେଳେ ସେମାନେ ଆସିଛନ୍ତି, ଯେ ଆସି ତାଙ୍କ ଘରେ ସକାଳୁ ବସିଛନ୍ତି, ଧାରଣା ଦେଇଛନ୍ତି ଯେ ଦିନ 10ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ 6:30 ହେଲାଣି, ସେମାନେ ଧାରଣା ଦେଇଛନ୍ତି। ଆପଣ ଦେଖନ୍ତୁ, ସେ ବଧୂ ଜଣକ ସେମିତି ବସିଛନ୍ତି ଏବଂ ପୋଲିସ ମଧ୍ୟ ଆସିଛନ୍ତି, ପୋଲିସ ମଧ୍ୟ ବୁଝାସୁଝା କରିଛନ୍ତି, କିନ୍ତୁ ସେ ଉଠିବା ପାଇଁ ନାରାଜ ଯେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି, ସେ ଯାହାକୁ ସ୍ୱାମୀ ବୋଲି ଦାବି କରୁଛନ୍ତି, ସେ ସ୍ୱାମୀ ଆସି ତାଙ୍କୁ ଗ୍ରହଣ ନ କରିବା ପର୍ଯ୍ୟନ୍ତ ସେ ଏମିତି ବସିବେ। ଏବଂ ଏ ସମ୍ପର୍କରେ ଏସ୍ପି ମଧ୍ୟ ବୟାନ ରଖିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ଏ ଘଟଣା ବର୍ତ୍ତମାନ କୋର୍ଟରେ ମାମଲା ରହିଛି, ଚାର୍ଜସିଟ୍ ହେଇଯାଇଛି ଘଟଣାର ଏବଂ ସେଥିପାଇଁ କୋର୍ଟର ଆଦେଶକୁ ସେମାନେ ଅପେକ୍ଷା କରିଛନ୍ତି। କିନ୍ତୁ ରଶ୍ମି, ପ୍ରକୃତ ଘଟଣା କ'ଣ ରହିଛି ଆଉ କ'ଣ ରହିଛି ଭିତର ରହସ୍ୟ, ଏ ସମ୍ପର୍କରେ ଜାଣିବା। ଯିଏ ବଧୂ ବେଶ ପଡ଼ିଛନ୍ତି ତାଙ୍କୁ ସିଧାସଳଖ ପଚାରିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ଡିମ୍ପଲ। ହଜବେଣ୍ଡଙ୍କ ନାଁ ହେଉଛି ସୁମିତ କୁମାର ସାହୁ, ଶ୍ୱଶୁରଙ୍କ ନାଁ ହେଉଛି ପ୍ରମୋଦ କୁମାର ସାହୁ, ଶାଶୁଙ୍କ ନାଁ ସ୍ମିତା ସାହୁ, ଦେଢ଼ଶୁରଙ୍କ ନାଁ ପ୍ରମିତ କୁମାର ସାହୁ।
କ'ଣ ହେଇଛି ଘଟଣା, କ'ଣ ହେଇଛି? ଆପଣ ସକାଳୁ ବଧୂ ବେଶ ପଡ଼ିକି ବସିଛନ୍ତି ଘର ଆଗରେ, କ'ଣ ହେଇଛି?
ଆଜ୍ଞା, ପ୍ରଥମେ ତ ମୋ ସହିତ ଦୁଷ୍କର୍ମ କରିକି ଯିଏ ଡକ୍ଟର ସୁମିତ କୁମାର ସାହୁ, ସେ ଦୁଷ୍କର୍ମ ଫାଷ୍ଟ କରିବା ପରେ ସେ କହିଲେ କି ମୁଁ ତ ତୋତେ ବାହା ହେବି ବୋଲି। ତାପରେ ତାଙ୍କ ଘରେ ଜଣେଇଲେ, କିନ୍ତୁ ତାଙ୍କ ଘରେ ରାଜି ହେଇନଥିଲେ କେହି ବି, କାହିଁକିନା ଟଙ୍କା ଅଧିକ କାଳେ ଦେଇପାରିବୁନି ବୋଲି। ତାପରେ ସେ ମୋ ସହିତ ରେଜିଷ୍ଟର ମ୍ୟାରେଜ୍ କରିଥିଲେ। ପ୍ରଥମେ ଘର ଭଡ଼ା ନେଇକି ଆଙ୍କୁଲିରେ 7 ମାସ ରଖିଥିଲେ। ତାପରେ ଶ୍ୱଶୁର ଘରେ ଆଣିକି, ଶ୍ୱଶୁର ପୁରୀରୁ ଆଣିକି ମୋତେ ରେଜିଷ୍ଟର ମ୍ୟାରେଜ୍ ପରେ ଆଣିକି ଏଇ ଘରେ ରଖିଥିଲେ। ଘରେ ରଖିବା ପରଠୁ ହିଁ ମୋତେ ନିର୍ଯାତନା ଷ୍ଟାର୍ଟ ହେଇଯାଇଥିଲା। ଉପରେ ଘରେ ମୋତେ ବନ୍ଦୀ କରି ରଖୁଥିଲେ। ଖାଇବା ବେଳେ କେବଳ ଚାକର ହାତରେ ଖାଇବାକୁ ପଠାଉଥିଲେ। ଡେଲି କିଛି ନା କିଛି ଗୋଟେ ଇସ୍ୟୁସ୍ କରିକି ମାରପିଟ କରୁଥିଲେ। ତାଙ୍କ ସହିତ ହଜବେଣ୍ଡ ବି ସାମିଲ ଥିଲେ। କିଛି ବି ଯଦି ମୁଁ କହିବି।
ରେଜିଷ୍ଟ୍ରି ମ୍ୟାରେଜ ସରିଥିଲା, ପୁଣି ଆରେଞ୍ଜ ମ୍ୟାରେଜ, ପୁଣି ଏସବୁ କରିବା ପାଇଁ କାହିଁକି ଆପଣ କେମିତି ଏସବୁ କେମିତି ଉଠିଲା?
ଆଜ୍ଞା, ମୁଁ ଯେତେବେଳେ ରେଜିଷ୍ଟର ମ୍ୟାରେଜ ସରିଯାଇଛି ବୋଲି କହିଲି, କିନ୍ତୁ ଯଦି ମୋ ଶ୍ୱଶୁର ଶାଶୁ ଥିଲେ, ତାଙ୍କୁ ଗୋଟେ ବୈଦିକ ରୀତିର ମ୍ୟାରେଜ ଦରକାର ଥିଲା। ମୁଁ ଯଦି କହିବି କି ନାଇଁ, ମୋତେ ମୋର ବାହାଘର ହେଇଯାଇଛି, ମୋତେ ଏବେ ସିନ୍ଦୁର ଲଗେଇବାକୁ ପଡ଼ିବ, ନାଇଁ ତୋତେ ଲଗେଇବାକୁ ହେବନି, ମୋତେ ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଉପରେ ରଖୁଥିଲେ। ଆଉ ଯେତେବେଳେ ବି ମୁଁ କହିବି, କହିବେ ବିକ୍ରମ ପଣ୍ଡା MLA ହେଉଛି ମୋର ଭାଇ, ଆଉ ତୁ ମୋର କିଛି ବିଖାଡ଼ି ପାରିବୁନି, ଓଲଟା ତୋ ଫ୍ୟାମିଲିକି ମୁଁ ସ୍ମାସ୍ କରିଦେବି। ଏମିତି କହି ମୋତେ ବହୁତ ଧମକ ଦେଇଛନ୍ତି। ସେଥିପାଇଁ ମୁଁ ବାଧ୍ୟ ହେଲି। ଏମିତିକି ମୋତେ ବହୁତ ଟର୍ଚର କରିଛନ୍ତି।
ଦେଖନ୍ତୁ, ଯେତେବେଳେ ମାମଲାଟି ଆପଣଙ୍କର କୋର୍ଟରେ ମଧ୍ୟ ରହିଛି, ଚାର୍ଜସିଟ୍ ମଧ୍ୟ ହେଇଯାଇଛି, ଯାହା ଏସ୍ପି ସୂଚନା ଦେଇଛନ୍ତି ଗଣମାଧ୍ୟମକୁ, ତ ଯେତେବେଳେ ମାମଲା ଚାଲିଥିଲା ସେତେବେଳେ ଏ ବିଷୟ ନେଇକି କିଛି ଆଲୋଚନା ହେଇଥିଲା ଉଭୟ ପରିବାର ପକ୍ଷରୁ?
ନାଇଁ ଆଜ୍ଞା, କିଛି ଆଲୋଚନା ହେଇନି। ଯେତେବେଳେ ମହିଳା ଥାନାକୁ ମୁଁ ଗଲି, ମୋତେ କୌଣସି ପ୍ରକାର ମହିଳା ଥାନା ସାହାଯ୍ୟ କରିନି। ଓଲଟା ମୋତେ କହିଛି କି ସେ ଜଣେ ଡକ୍ଟର, ଆଉ ଆମେ ତାକୁ ଯାଇ କେମିତି ଆରେଷ୍ଟ କରିଦେବୁ।
ଆଜିର ଘଟଣା କ'ଣ ଥିଲା? ଆଜି ଯେହେତୁ ଆପଣ ଆସିଛନ୍ତି ନବବଧୂ ବେଶ ସାଜି ଆସି ବସିଛନ୍ତି, ଆଜିର ଘଟଣା କ'ଣ?
ଯେତେବେଳେ ମୁଁ ଏସ୍ପିଙ୍କୁ ସତ କଥାଟା ଜଣେଇଲି, ୟା ପରେ ବି ଯେତେବେଳେ ଶ୍ୱଶୁର ଆଉ ଦେଢ଼ଶୁର କେମିତି ଜାଣିଛନ୍ତି ମୁଁ ଜାଣିନି।
କେବେ ଜଣେଇଥିଲେ ଏସ୍ପିଙ୍କୁ?
ମୁଁ ଏସ୍ପିଙ୍କୁ 13 ତାରିଖରେ ଜଣେଇଥିଲି।
ଏ ବିଷୟ ନେଇକି। ତାପରେ ଶ୍ୱଶୁର ଦେଢ଼ଶୁର ଘରକୁ ଗଲେ, ବାବାଙ୍କ ଗୋଡ଼ ହାତ ଧରିକି ବାବାଙ୍କୁ ବହୁତ ନିବେଦନ କଲେ କି ଯାହା ହେଲା ହେଲା, ଆଉ କୋଉଠି ରିପୋର୍ଟ କରନ୍ତୁନି, କେସ୍ ଉଠେଇଦେବା, ଡିଭୋର୍ସ ବି ଉଠେଇଦେବା, ଆଉ ଭଲରେ ଭଲରେ ବାହାଘର କରେଇଦେବା 22 ତାରିଖ ଦିନ, ଆଉ ମାର୍ଗଶିର ମାସ ଗୁରୁବାର ପୂର୍ବରୁ ବାହାଘର କରେଇଦେବା। ମୁଁ ବାବା ବିଶ୍ୱାସ ନ କରିବାରୁ ପ୍ରମାଣ କରିକି ନିୟମ କରିକି ସବୁ କହିଲେ। ତାପରେ ଯେତେବେଳେ ବାବା ବରଯାତ୍ରୀ ପାଇଁ ଫୋନ୍ କଲେ, ରିଙ୍ଗ ମାନେ ରିଙ୍ଗର ମାପ ପାଇଁ ଫୋନ୍ କଲେ, ଫୋନ୍ ଆଉ ଉଠେଇଲେନି। ନ ଉଠେଇବା ପରେ ଆମକୁ ସନ୍ଦେହ ଲାଗିଲା। ଏଣ୍ଡ ତାପରେ ମୁଁ 20 ତାରିଖ ଦିନ ଲିଖିତ ଆକାରରେ ବିଏନପୁର ଥାନା ଆଉ ଏସ୍ପିଙ୍କୁ ସବୁ ମାଧ୍ୟମରେ, ସବୁ ଗଣମାଧ୍ୟମକୁ ଆଉ ପ୍ରଶାସନକୁ ମୁଁ ଏ ବିଷୟ ନେଇ ଜଣେଇଛି। ଯେହେତୁ ମୋର ତିନି ତିନି ଥର ଜୀବନ ନଷ୍ଟ ହେଲାଣି, ଯେହେତୁ ସେ ମୋର ଜାଣିକି ଆବର୍ସନ କରିଲେ, ମୋ ସହିତ ମାନେ ଅନିଚ୍ଛା ସହିତ ମୋ ସହିତ ରିଲେସନ ରଖିଲେ।
ବର୍ତ୍ତମାନ କ'ଣ କହୁଛନ୍ତି ଆପଣ? ଯେହେତୁ ଆସିଲେଣି ସକାଳୁ ଏଠି ବସିଛନ୍ତି, ତ ବର୍ତ୍ତମାନ କ'ଣ ରହିଛନ୍ତି? ଆଙ୍କ ଘର ସହିତ କ'ଣ କଣ୍ଟାକ୍ଟ ହେଲାଣି?
ନାଇଁ ଆଜ୍ଞା, ମୁଁ ସେତେବେଳେ ହେଲାଣି କବାଟ ବାଡ଼ଉଛି, କେହି ବି ଖୋଲୁନାହାନ୍ତି। ମୋ ପାଖେ ସବୁ ପ୍ରକାର ପ୍ରୁଫ୍ ଅଛି। ମୋ ଘରର ବୋହୂ, ମୁଁ ତ ମିଛ କହୁନି, ମୋ ପାଖେ ପ୍ରୁଫ୍ ଅଛି ଆଜ୍ଞା। ଚାକରଠୁ ଷ୍ଟାର୍ଟ କରି ଡ୍ରାଇଭର ପର୍ଯ୍ୟନ୍ତ ମୋତେ ଜାଣିଛନ୍ତି, କ୍ଷୀରବାଲା ପର୍ଯ୍ୟନ୍ତ ମୋତେ ଜାଣିଛନ୍ତି ବୋହୂ ବୋଲି। ଏମାନେ ଯଦି ଆସି କହୁଛନ୍ତି କ'ଣ ନା କି ଆମେ ତମକୁ ଜାଣିନୁ, ଯଦି ଜାଣିନୁ ତାହେଲେ ଏସବୁ ପ୍ରୁଫ୍ କ'ଣ? ମୋ ପାଖେ ସବୁ ପ୍ରକାର ପ୍ରୁଫ୍ ଅଛି। ମୋତେ ଶ୍ୱଶୁର କହିଛନ୍ତି ସ୍ୱାମୀଙ୍କୁ ଯେ ନରବଳି ପକେଇକିରି ମୁଁ ତୋତେ ସେ ଝିଅଠୁ ଅଲଗା କରିଦେବି, ତୁ ଚାହୁଁଛୁ କି ଅଲଗା ହେବା ପାଇଁ? ମାନେ ଏସବୁ କ'ଣ ମ୍ୟାନିପୁଲେଟ୍ କରିବାର ଭିଡ଼ିଓ।
ଆପଣ ସକାଳୁ ବସିଛନ୍ତି, କିଛି ପୋଲିସ ଆସିଲେନି?
ନାଇଁ, ସକାଳୁ ମହିଳା ଥାନାର ସବୁ ଆସିଥିଲେ, ଏବେ ବି ବିଏନପୁରର ସବୁ ଆସିଛନ୍ତି। ଝିଅ ଯାହା କହିବା କଥା କହିଛନ୍ତି, କିନ୍ତୁ ଗୋଟିଏ କଥା ମାନେ ଝିଅକୁ ମାନେ ନ୍ୟାୟ ଦେବା ପାଇଁ ଯେଉଁ ବଧୂ ବେଶରେ ଲଜ୍ଜା କାହିଁକି ବୋଲେ ତିନି ତିନି ଥର ମାନେ ଯେଉଁ ମାନେ ଟିପଣା ଜାତକ କଲେ, ଏବେ ଯେ ବାହାଘର ପାଇଁ ଆଜି ଦିନ 8ଟାରେ ବରଯାତ୍ରୀ ଯାଇଥାନ୍ତେ, ବାହାଘର ହେଇଥାନ୍ତା। ବାହାଘର ହେଲା ପରେ ଝିଅ ମୋତେ ଆମକୁ ଜଣେଇଲା ପରେ
ଆଜି ବାହାଘର ହେଇଥାନ୍ତା ରଶ୍ମି, ଯାହା ସେମାନେ କହୁଛନ୍ତି ଯେ ଆଜି ବାହାଘର ହେଇଥାନ୍ତା, କିନ୍ତୁ ଏମାନେ ଗଲେ ନାହିଁ। ଏବଂ ବର୍ତ୍ତମାନ ଆମେ ମଧ୍ୟ ଚେଷ୍ଟା କରିଥିଲୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କାରଣ ଫିନୋଜକୁ କହିବି ଦେଖେଇବେ, ଘର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, ଘରୁ କୌଣସି ଆମେ ଲୋକଙ୍କୁ ମଧ୍ୟ ପାଇପାରିନୁ। ଏଇ ନେଇ ଆମେ ବାଧ୍ୟ ହୋଇଥିଲୁ ଏସ୍ପିଙ୍କ ପାଖକୁ ଯିବା ପାଇଁ ଏବଂ ଏସ୍ପିଙ୍କୁ ମଧ୍ୟ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଚାର୍ଜସିଟ୍ ରହିଯାଇଛି। ତେବେ ଏହାକୁ ନେଇକି ପୁଣି କ'ଣ ପଦକ୍ଷେପ ନିଆଯାଉଛି, ଏମାନେ ଆଉ କେତେ ସମୟ ବସୁଛନ୍ତି, ଯଦି ଯେଉଁ ଅଭିଯୋଗ ଆସୁଛି ସେ ପୁଅ ଏମାନଙ୍କ କଥା ଶୁଣୁଛି, ଏମାନଙ୍କ କଥା ଶୁଣୁଛନ୍ତି ନା ନାହିଁ, ଏସବୁ ବିଷୟ ବର୍ତ୍ତମାନ ଗୋଟେ ଆଶା ଆଶଙ୍କାରେ ରହିଛି।
ଅନେକ ଅସମାହିତ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।